ଓଁ ନମଃ ଶିବାୟ। ଜୟ ଜୟ ମହାଦେବ ଶିବ ଶଙ୍କର। ଜୟ ଜୟ ମହାଦେବ ପାର୍ବତୀଙ୍କର ବର। ଜୟ ଜୟ ମହାଦେବ ଭକତ ଜୀବନ। ଜୟ ଜୟ ମହାଦେବ ଦୁଃଖ ବିନାଶନ। ଆଦ୍ୟ ଏ ଜଗତା କିସେ ପ୍ରଥମରେ ଘର। ଆଦ୍ୟ ଏ ନିଦ୍ରା କି ଅବା ହେଲା ଉଜାଗର। ଆଦ୍ୟ ଏ ନିଶବ୍ଦ କିବା ଆଦ୍ୟ ହେଲ ଶବ୍ଦ। ଆଦ୍ୟ ଏ ସଂସାର କିବା ଆଦି ହେଲା ବେଦ। ଆଦ୍ୟ ଗଲ ଡମ୍ବରୁ କିବା ସୂତ୍ର ଚକ୍ର ହେଲା। ଆଦ୍ୟ ଏ ଅନାମ କିବା ନାମ ସଞ୍ଚାରିଲା। ପ୍ରଥମରେ ଚର୍ମ କିବା ଅସ୍ତିକ କହିଲା। ସବୁ ଅସ୍ଥି ପରେ କେଉଁ ହାଡ଼କୁ ଗଢ଼ିଲା। 12 ମାସ ନ ହଉ ଆଗେ କଲା କେଉଁ ମାସ। 7 ବାର ନ ହଉ କେଉଁ ବାର ପରବେଶ। ଏହା ମତେ ସଞ୍ଚେପଣେ କହ ମହାଦେବ। ଆଉ ଏକ କଥା ଅଛଇ ଫେରି କହିବ। ଆଦ୍ୟ ଏ ପରମ କିବା ଆଦ୍ୟ ଏ ଉଦ୍ଯୋଗ। ଏହା ପଚାରଇ ମୋର ବହୁତ ସରାଗ। ସଦାଶିବ ବୋଇଲେ କି ଅଟୁ ପରମିତ। ସଦାକାଳରେ ତୁ ଅଟୁ ଈଶ୍ୱର ଭକତି। ତେଣୁ ତୋତେ କହିଦେବି ମାୟା ନ କରିବି। ଶ୍ରୋତା ହୋଇ ଶୁଣୁଥିବୁ ଏକ ମନେ ଦେବି। ଆଦ୍ୟ ହୋଇଲା ସାଗର ପରେ ମେରୁ ହେଲା। ପଶ୍ଚାତ ବୈଷ୍ଣବ ଆଦ୍ୟ ଗୁରୁ ଯେ ହୋଇଲା। ଆଦ୍ୟରେ କରତା ଜାଣୁ ପଶି ହେଲା ଘର। ଆଦ୍ୟ ହେଲା ନିଦ୍ରା ଆଗେ ପଶି ଉଜାଗର। ଆଦ୍ୟରେ ନିଶବ୍ଦ ପଶି ହେଲା ତିସବର। ପଶି ହେଲା ସଂସାର ଆଗି ହେଲା ବେଦ। ସରଡମ୍ବରୁ ପଛକୁ ସର ଚକ୍ର କଲା। ଆଗରେ ଅନାମ ଯେ ପଛେ ନାମ ହେଲା। ପୁଣି ଆଦ୍ୟ ଅସ୍ଥି ପଛେ ଚର୍ମ ଘୋଡ଼ାଇଛି। ଆଦ୍ୟ ଏ ଆହାର ପଛେ ଜୀବ ସଞ୍ଚରିଛି। 12 ମାସ ନ ହଉ ଆଗ ଜ୍ୟେଷ୍ଠ ମାସ ହେଲା। 7 ବାର ନ ଗୁରୁ ବାର ଆଦ୍ୟ କଲା। ଆଦ୍ୟରେ କର୍ମ ପଛେ ଉଦ୍ଯୋଗ ହୋଇ। ସଂଶୟ ଭେଦି କହିଲି ଆଗୋ ମହାମାୟୀ। ମହାଦେବ କହିଲେ ଯେ ପାର୍ବତୀ ଶୁଣିଲେ, ଦୁଇ ଜଣଙ୍କ ସମ୍ବାଦ କ୍ଷେତ୍ରର କହିଲେ। ପାର୍ବତୀ ପଶିଲେ।